ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜୁନ 14 ତାରିଖ, ସେଟା କହିବା ବି ଆପଣମାନଙ୍କୁ ଜମା ଦରକାର ନାହିଁ। ତ ସମସ୍ତଙ୍କୁ ହ୍ୟାପି ରଜ, ମାନେ ରଜର ବହୁତ ବହୁତ ଅଭିନନ୍ଦନ। ତ ବର୍ତ୍ତମାନ ବାଜିଗଲାଣି ସକାଳ 7:30 ବାଜିଗଲାଣି। ଆଉ ମୁଁ ଉଠିକି ଘରର ସବୁ କାମ ବି ମାନେ ସବୁ ମାନେ ଝାଡ଼ୁ ଫାଡ଼ୁ ସାରିଦେଲିଣି। ଅବିକା ଯାଉଛି ଗାଧେଇ ପଡ଼ିବି ଆଉ ଗାଧେଇକି ତାପରେ ବ୍ରେକଫାଷ୍ଟ କରିଦେବି, କାରଣ ଯେଉଁ ସବୁ ବାକି ଥିଲା ନା କାଲି, ତ ସେଗୁଡ଼ାକ ବି କରିଦେଉଛି। ଯେଉଁ ଦହିବରାର ଯେଉଁ ବାକି ଥିଲା, ଆଉ ତା ସହିତ ପିଠା ବି କରିଦେଉଛି, ଚକୁଳି ପିଠା ଆଉ ତରକାରୀ ବି କରିଦେବି। ଆପଣମାନଙ୍କ ସହିତ ସେମିତି କିଛି ମାନେ ବିଶେଷ ତ ନାହିଁ ସେୟାର କରିବା ପାଇଁ। ଖାଲି ଚାଲନ୍ତୁ, ମୁଁ ସବୁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି ଆଉ କ'ଣ କ'ଣ ମୁଁ ମାନେ ବ୍ରେକଫାଷ୍ଟରେ କରିଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନ ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନ ନୂଆ ସଜବାଜ। ବର୍ତ୍ତମାନ ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ପିଠାଟା ଦେଖନ୍ତୁ କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ଏଇଟା ମୁଁ ଆପଣଙ୍କୁ କାଟିକି ଦେଖେଇବି। ତା ସହିତ ଏଇଠି ମୁଁ ଚକୁଳି ପିଠା ବି କରିଦେଇଛି, ବୁଟ କଖାରୁ ତରକାରୀ, ଦହିବରା, ଆଉ ଏଇଠି କିଛି ଫଳ କାଟିକି ରଖିଛି, ଯେମିତିକି ଆମ୍ବ, ତରଭୁଜ ଆଉ କଦଳୀ। ଆଉ ରଜରେ ତ ଆମ୍ବ ପଣସ ଖାଆନ୍ତି ନା, ତ ଏଇଠି ତ ପଣସ ସେମିତି ମିଳେନି। ଆଉ ମୁଁ ଯାଇତେ ମୋ ହଜବେଣ୍ଡ ଦେଖିବା ପାଇଁ, କିନ୍ତୁ ପଣସ ବି ନଥିଲା। ବେଳେବେଳେ ଥାଏ ଏଇଠି ପାଚିଲା ପଣସ, କିନ୍ତୁ ଏବେ ଯେଉଁ ଯାଇଥିଲେ ନା ମାନେ ଦିନେ 2 ଦିନ ତଳେ, ତ ସେତେବେଳେ ନଥିଲା ପଣସ, ତ ଖାଲି ଆମ୍ବ ନେଇକି ଆସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପିଠାଟାକୁ ମୁଁ କାଟି ନେଉଛି। ପିଠାଟା କେତେ ସହଜରେ କଟି ଯାଉଛି। ଆଉ ମାନେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଆମେ ପୁର ଦେଇଥିଲେ ମଝିରେ, ପୁରା ସ୍ୟାଣ୍ଡୱିଚ୍ ପରିକା ଦେଖାଯାଉଛି। ତା ସହିତ ବହୁତ ହି ସୁନ୍ଦର ଦେଖାଯାଉଛି, ଯେମିତି ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ହେଇଛି, ଆଉ ସଫ୍ଟ ସଫ୍ଟ ବି ହେଇଛି ଆଉ ବହୁତ ହି ଭଲ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଠାଟା କାଟି ନେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିନେବା, ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ବ୍ରେକଫାଷ୍ଟ କରିନେବେ। ବର୍ତ୍ତମାନ ଦିନ 10ଟା ପାଖାପାଖି ହେଇଗଲାଣି ଆଉ ଆମେମାନେ ବ୍ରେକଫାଷ୍ଟ କରିନେଉଛୁ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ଶାଢ଼ୀ ପିନ୍ଧିନି। ଯେଉଁ ଶାଢ଼ୀଟା ମୁଁ ଆଣିଥିଲି, ସେଟା ମୁଁ କାଲି ପିନ୍ଧିବି। କାଲି ରଜ ସଂକ୍ରାନ୍ତି ଯେହେତୁ ଅଛି, ତ କାଲି ପିନ୍ଧିବି ଭାବିଛି। ଆଉ ଏଇ ଯେଉଁ କୁର୍ତ୍ତୀଟା ପିନ୍ଧିଛି, ଏଇଟା ବି ନୂଆ କୁର୍ତ୍ତୀଟା, ଯେଉଁଟା ମୋ ପାଖରେ ଥିଲା, ତ ମୁଁ ଏଇଟା ପିନ୍ଧି ଦେଇଛି। ଆଉ ଏଇଠି ମୋ ଝିଅ ଗାଧେଇ ସାରିଛି, ମାନେ ଗାଧେଇକି ଖାଇ ବି ସାରିଛି, ଆଉ କିନ୍ତୁ ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କାରଣ ଜମା ବି ଦେଖେଇଲାନି। ତ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି କି ଆଉ କିଛି ସମୟ ଯାଉ, ସେ ଯେତେବେଳେ ତାର ମନ ହବ ତାକୁ ଦେଖିକି ତ ମୁଣ୍ଡ କୁଣ୍ଡେଇକି ଯାହା କ୍ଲିପ୍ ଫ୍ଲିପ୍ ଆଣିଛି ତାକୁ ଲଗେଇକି ସଜ କରିଦେବି। ତ ନର୍ମାଲି ମୁଁ ରଜରେ ଯାହା ବି ପିଠା କରେ ନା, ଆମ ଘର ପାଖେ ଯିଏ ସାଙ୍ଗସାଥି ନେବର ଥାନ୍ତି, ତ ସମସ୍ତଙ୍କୁ ମୋରାଲେସ୍ ଦିଏ ଆଉ କୁହେ କି ଆମର ଏମିତି ରଜ ଅଛି, ପର୍ବ ଅଛି ବୋଲିକି। କିନ୍ତୁ ଏଇଥରକ ତ କିଛି ବି ଦେଇ ହେବନି, ଯାହା ନିଜେ କରିବୁ ନିଜେ ହିଁ ଖାଇବ। କାରଣ ଅବିକା ତ ସମସ୍ତେ ମାନେ କାହା ଘରକୁ ଯିବା ପାଇଁ ଡରୁଛନ୍ତି, କାହାକୁ ଛୁଇଁବା ପାଇଁ ତ ଏଇଠି ଡରୁଛନ୍ତି, ଆଉ କାହାକୁ କ'ଣ ଦେବେ କି କିଏ କ'ଣ ଖାଇବ। ବ୍ରେକଫାଷ୍ଟ ଖାଇସାରିଲା ପରେ ଏଇଠି ମୋ ଝିଅକୁ ଚୁଟି ବାନ୍ଧି ଦେଇକି ଟିକେ କ୍ଲିପ୍ ଲଗେଇକି ସଜେଇ ଦେଇଛି। ତା ସହିତ ତାକୁ ମୁଁ ଗୋଟେ ନୂଆ ଜୋତା ବି ପିନ୍ଧେଇ ଦେଇଛି। ଏଇ ଜୋତାଟା ମୁଁ ଅର୍ଡ଼ର କରିଥିଲି ଆଉ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଥିଲି। ତ ଏଇ ଜୋତାଟା ମୋ ଝିଅକୁ ବହୁତ ହିଁ ପସନ୍ଦ ଆସିଲା। ତାକୁ ପିନ୍ଧେଇ ସାରିଲା ପରେ ସେ ବହୁତ ହିଁ ଖୁସି ହେଲା। ତ ନର୍ମାଲି ରଜରେ ତ ସଜବାଜ ହେଇକି ସମସ୍ତଙ୍କ ଘରକୁ ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଏଇ ବର୍ଷ ତ କୋଉଠିକି ବି ଯାଇ ହେବନି। ତ ସେଥିପାଇଁ ଏଇ ଯେଉଁ ବାଲକୋନି ହିଁ ଯାହା ବୁଲିବା କଥା। କିନ୍ତୁ ନର୍ମାଲି ସବୁ ବର୍ଷ ନା ମୁଁ ପିଠା କରିସାରିଲା ପରେ ଆମର ଯିଏ ସାଙ୍ଗସାଥି ନେବର ଅଛନ୍ତି, ତାଙ୍କ ଘରକୁ ଯାଏ, ତ ଟିକେ ଭଲ ଲାଗେ। ତା ସହିତ ମାର୍କେଟ କି ଆଉ ବି ଯେଉଁମାନେ ମାନେ ଚିହ୍ନା ଜଣା ଓଡ଼ିଆ ଅଛନ୍ତି, ତାଙ୍କ ଘରକୁ ଗଲେ ବହୁତ ହିଁ ଖୁସି ଲାଗେ। କିନ୍ତୁ ଏଇ ବର୍ଷ ତ କୋଉଠିକି ହିଁ ଯାଇ ହେବନି, ତ ସେଇ ବାଲକୋନି ହିଁ ଯାହା ବୁଲିବା କଥା। ତ ସେଇଥିପାଇଁ ମୋ ଝିଅକୁ ଟିକେ ବାଲକୋନିକୁ ନେଇ ଆସିଛୁ ଆଉ ତା ସହିତ ଆମେ ଟିକେ ଖେଳୁଛୁ, ଯାହାଫଳରେ ତାକୁ ଟିକେ ଭଲ ଲାଗିବ।
ରୋଷେଇ ଘରକୁ ଲଞ୍ଚ କରିବା ପାଇଁ ଆସିଯାଇଛି। ଆଜି ଲଞ୍ଚରେ ମୁଁ ପଲଉ କରୁଛି, ଟିକେ ମିଠା ପଲଉ, ତା ସହିତ ଡାଲି କରୁଛି, ଖଟା କରିବି, ଟମାଟର ସପୁରୀ ଖଟା, ଆଉ ତା ଦେହରେ ପନିର କରିବି, ସାଲାଡ଼ ଆଉ ଆମ୍ବ କରିବି। ତ ମୁଁ ଏଇ ପଲଉଟା ଆଜି ପ୍ରେସର କୁକରରେ ହିଁ କରିବି। ଆଉ ପ୍ରେସର କୁକରରେ ଦେଖିବେ ବହୁତ ହିଁ ସହଜ, ଜଷ୍ଟ 10 ମିନିଟ୍ରେ ହିଁ ବହୁତ ହିଁ ବଢ଼ିଆ ହେଇଯିବ, ପୁରା ବିରିୟାନୀ ପରିକା ହେଇଯିବ। ମାନେ ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ଥିବ, ଜମା ବି ଭାଙ୍ଗିବନି। ନର୍ମାଲି ସମସ୍ତେ କୁହନ୍ତି କି ପ୍ରେସର କୁକରରୁ ପଲଉ କଲେ ପ୍ରେସର କୁକର ଯେଉଁ ପଲଉଟା ପୁରା ଭର୍ତ୍ତା ପରିକା ହେଇଯାଏ, ଜମା ବି ଭଲ ହୁଏନି। କିନ୍ତୁ ପ୍ରେସର କୁକରରେ ମୋ ହିସାବରେ ମୁଁ ଯେମିତି କରେ ନା, ବହୁତ ହିଁ ଭଲ ହୁଏ। ତ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ, ଆପଣ ଗୋଟେ ହେଲା କେତେ ପାଣି ଦେଉଛନ୍ତି ଆଉ ଚାଉଳକୁ କେତେ ସମୟ ବତୁରେଇକି ରଖୁଛନ୍ତି। ତ ଏଇ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ ମାନେ ପ୍ରେସର କୁକରରେ ପଲଉ ହେବା ପାଇଁ। ତ ସେଇଥିପାଇଁ ମୁଁ ଏଠି ପ୍ରେସର କୁକର କିଛି ତେଲ ଦେଲି, ନର୍ମାଲ ରିଫାଇନ୍ ତେଲ। ତାପରେ ମୁଁ ଏଠି ସାହା ଜିରା, ଯେଉଁ ଜିରା ରାଇସ୍ରେ ଯେଉଁ ଜିରା ପଡ଼େ ନା, ତ ସେଇ ଜିରାଟା ଫୁଟେଇ ନେଲି। ତାପରେ ଏଠି କାଜୁ ଖିସମିସ୍ ଦେଇକି ଭାଜିଦେଲି। ଖିସମିସ୍ ଯେତେବେଳେ ଟିକେ ଫୁଲି ଆସିଲା ଆଉ କାଜୁଟା ଟିକେ ନାଲି ହେଇଗଲା, ତ ତାପରେ ମୁଁ ଏଠି ବିନ୍ସ ଆଉ ଗାଜର ଦେଇକି ଟିକେ ଭାଜି ଦେଉଛି। ତ ଏଇ ପରିବା ଗୁଡ଼ାକ ମୁଁ କାଲି ହିଁ ସବୁ କାଟିକି ପୁରା ଆରେଞ୍ଜ କରିକି ରଖିଦେଇଥିଲି, ଯାହାଫଳରେ ମୋତେ ଟୋଟାଲ ରୋଷେଇ ଅଧଘଣ୍ଟା ଭିତରେ ମୋର ହେଇଗଲା। ଆଉ ଯଦି ନ କାଟିଥାନ୍ତି ନା, ତାହେଲେ ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଥାନ୍ତା, କାରଣ ସବୁ ମସଲା କାଟି ବାଟି, ସବୁ ମସଲା ବାଟି କଲାବେଳକୁ ଟିକେ ସମୟ ଲାଗିଯାଇଥାନ୍ତା। ତ ତାପରେ ମୁଁ ଏଥିରେ କିଛି ଲୁଣ ଦେଲି, ଆଉ ଲୁଣ ପରେ ମୁଁ ଏଥିରେ ଚିନି ଦେଇଦେବି, କାରଣ ଟିକେ ମିଠା କରିବି ନା, ମିଠା ପଲଉଟା ଟିକେ ଭଲ ଲାଗେ ଯେକୌଣସି ଅକେଜନରେ କରିବା ପାଇଁ। ତ ସେଥିପାଇଁ ମୁଁ ଏଠି କିଛି ଚିନି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଟିକେ ଗୋଳେଇ ସାରିଲା ପରେ ମୁଁ ଏଥିରେ କିଛି ବିଟ୍ରୁଟ୍ ଦେଇଦେବି, କାରଣ ମୋତେ ନର୍ମାଲି ମିଠା ପଲଉରେ ବିଟ୍ରୁଟ୍ଟା ପର୍ସନାଲି ବହୁତ ହିଁ ଭଲ ଲାଗେ, କାରଣ ତା କଲର୍ଟା ଟିକେ ଭଲ ଆସେ, ଟିକେ ରେଡ଼ିସ୍ ଟାଇପ୍ର କଲର୍ ଆସେ ନା, ତ ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗୁନଥିବ ତାହେଲେ ଆପଣ ଦେବେନି, କିନ୍ତୁ ପର୍ସନାଲି ମୋତେ ସବୁ ପନିପରିବା ଦେଇକି କଲେ ବହୁତ ଭଲ ଲାଗେ। କିନ୍ତୁ ଏଇଥିରେ ନା ଆପଣ କୋବି ଦେବେନି, କୋବି ଦେଲେ କ'ଣ ହେବ ନା ପ୍ରେସର କୁକରରେ ଭର୍ତ୍ତା ହେଇଯିବ ଆଉ ପଲଉଟା ପୁରା ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ କେବେ ବି ଦିଏନି ଏମିତି ପଲଉରେ, ମାନେ ପ୍ରେସର କୁକରରେ ସ୍ପେଶାଲି ଯେବେ ବି କରେ ନା, ପଲଉରେ କେବେ ବି ମୁଁ ଯେଉଁ ଫୁଲକୋବି ଦିଏନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇଟ୍ଟା ଅନ୍ କରିଦେଇଛି, କାରଣ କ୍ୟାମେରାରେ କାଳେ ଟିକେ ଅନ୍ଧାର ଦେଖାଯାଉଥିବ, ତ ସେଥିପାଇଁ ମୁଁ ଏଇଠି ଲାଇଟ୍ଟା ଅନ୍ କରିଦେଇଛି। ଆଉ ଏଇଠି ମୁଁ ଚାଉଳକୁ ଧୋଇକି ପକେଇ ଦେଇଛି। ତ ମୁଁ ଏଇଠି 2 କପ୍ ଚାଉଳ ନେଇଛି। ତ 2 କପ୍ ଚାଉଳକୁ ମୁଁ ଏଠି 2-3 ଥର ଭଲ ଭାବରେ ଧୋଇକି ହିଁ ଦେଇଦେଇଛି, ଚାଉଳକୁ ଜମା ବି ବତୁରେଇନି। ଆଉ ପାଣି ଏଠି 2.5 କପ୍ରୁ ଟିକେ କମ୍ ପାଣି ଦେଇଛି, ମାନେ 2 କପ୍ ଚାଉଳରେ ଏଠି 2.5 କପ୍ରୁ ଟିକେ କମ୍ ପାଣି ଦେଇକି ଏଇଟା ମୁଁ ବସେଇଦେଲି। ତ ବସେଇ ଦେଇକି ଗୋଟେ ହିଁ ସିଟି ଦେଇଦେଲେ ଦେଖିବେ ପୁରା ଭଲ ହେଇଯିବ। ଅଧିକା ସିଟି ଦେବେନି, ଅଧିକା ସିଟି ଦେଲେ କ'ଣ ହେବ ନା ତଳଟା ଲାଗିଯିବ ଆଉ ଜମା ବି ପଲଉଟା ଟିକେ ପୋଡ଼ା ପୋଡ଼ା ହେଇଯିବ। ଆଉ ଏଇଟା ଗୋଟେ ହୁଇସେଲ୍ ଦେଇ ସାରିଲା ପରେ ନା ୟାକୁ ଆପଣ 15-20 ମିନିଟ୍ ଛାଡ଼ିଦେବେ ତା ଭିତରେ ହେବା ପାଇଁ, ଜମା ବି ସାଙ୍ଗେ ସାଙ୍ଗେ ଖୋଲିବେ ନାହିଁ। ତ ଏଇ ସାଇଡ଼୍ରେ ମୁଁ ଖଟା କରିବା ପାଇଁ ଏଠି ଗୋଟେ ପ୍ୟାନ୍ରେ କିଛି ପଞ୍ଚଫୁଟଣ ଦେଲି। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ଲଙ୍କା ଆଉ ଅଦା କରିକି ଦେଇଦେଇଛି। ଆଉ ତାପରେ ମୁଁ ଏଥିରେ ଯେଉଁ ସପୁରୀ ଆଉ ଟମାଟରକୁ ଦେଇଦେଇଛି। କାଲି ସପୁରୀ ଆଉ ଟମାଟର ସବୁ କାଟିକି ରଖିଦେଇଥିଲି। ତାପରେ ମୁଁ ଏଠି ଅଳ୍ପ ଲୁଣ ଆଉ ଏଠି ଗୁଡ଼ ଦେଇକି ଏକୁ ଟିକେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ଏହାକୁ ଘୋଡ଼େଇକି ସିମ୍ ଫ୍ଲେମ୍ରେ ହିଁ ରଖିଦେବି, ଯାହାଫଳରେ ଏଇଟା କିଛି ସମୟ ପରେ ଖଟାଟା ହେଇଯିବ। ତ ବର୍ତ୍ତମାନ ମୁଁ ଏଇ ଛୋଟ ହାଣ୍ଡିଟା ବସେଇଛି, ଡାଲିଟା ଛୁଙ୍କ ଦେଇଦେବି। ତ ସେଇଥିପାଇଁ କାଲି ହିଁ ମୁଁ ରାତିରେ ଡାଲି ସିଝେଇକି ଫ୍ରିଜ୍ରେ ରଖିଦେଇଛି, ଫ୍ରିଜରରେ ରଖିନି, ଫ୍ରିଜ୍ରେ ରଖିଦେଇଛି। ଆଉ ଫ୍ରିଜ୍ରେ ରଖିଲେ ଡାଲି ଏମିତି ସିଝେଇକି ଆପଣ ଯଦି ରଖିଦେବେ ନା, ତାହେଲେ 2-3 ଦିନ ପର୍ଯ୍ୟନ୍ତ ବହୁତ ହିଁ ଭଲ ରହିବ। ତ ସେଥିପାଇଁ ରଜ ପାଇଁ ହିଁ ମୁଁ ଏକାଥରେ 3 ଦିନ ପାଇଁ ଡାଲି ସିଝେଇକି ରଖିଦେଇଛି। ତ ଏଠି ଡାଲି ବଘାରିବା ପାଇଁ ମୁଁ ଏଠି ତେଲ ଦେଲି, ତାପରେ ପଞ୍ଚଫୁଟଣ, ତାପରେ ପିଆଜ ଆଉ ଯେଉଁ ସରି କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଟିକେ ପିଆଜଟା ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ଟମାଟର ଦେଇକି ଆଉ ଟିକେ ଭାଜି ଦେବି। ଭାଜି ସାରିଲା ପରେ ଏଥିରେ ମୁଁ ଡାଲି ଆଉ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେବି। ଆଉ ଏଥିରେ ମୁଁ ଗୁଡ଼ କି କିଛି ମିଠା ଦେବିନି। ନର୍ମାଲି ମୁଁ ଯେବେ ବି ଏମିତି ଫେଷ୍ଟିଭାଲ ଗୁଡ଼ାକରେ କରେ ନା ଡାଲି, ତ ମୁଁ ଟିକେ ଚିନି ଦେଇଦିଏ, ଯାହାଫଳରେ ଚିନି ଦେଲେ ଟିକେ କି ବହୁତ ହିଁ ଭଲ ଲାଗେ। ନହେଲେ ଚିନି ନହେଲେ ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଁ ଆଜି କିଛି ବି ଚିନି କି ଗୁଡ଼ ଦେବିନି, କାରଣ ବହୁତ ସାରା ମିଠା ହେଇଗଲାଣି ଅଲରେଡ଼ି। ଭାତ ମିଠା ହେଇଗଲାଣି, ତା ସହିତ ଖଟା ବି ମିଠା ହେଇଗଲାଣି, ଆଉ ସକାଳେ ବି ପିଠାପଣା ସବୁ ମିଠା ହେଇଯାଇଥିଲା, ମିଠାରେ ହିଁ ହେଇଥିଲା। ତ ସେଥିପାଇଁ ଆଉ ବେଶୀ ମିଠା କଲେ ତ ଗୋଟେ ଦିନ ଖାଇହେବନି। ତ ସେଥିପାଇଁ ଏଥିରେ ଜମା ବି ମିଠା ଦେବିନି, ଖାଲି ଏଥିରେ ପାଣି ଦେଇକି ଟିକେ ଫୁଟେଇ ଦେବି। ତାପରେ ମୁଁ ଟିକେ ଅଳ୍ପ ଲୁଣ ଦେଇଦେବି ନା, କାରଣ ପାଣି ଦେଇଛି ନା, ଅଲଣିଆ ହେଇଯିବ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଫୁଟେଇ ନେବି। ବର୍ତ୍ତମାନ ଖଟାଟା ହେଇ ଆସିଲାଣି। ସେଥିରେ ମୁଁ କିଛି ପୋଦିନା ପତ୍ର ଦେଇଦେଲି। ଆଉ ନର୍ମାଲି ଖଟାରେ ପୋଦିନା ପତ୍ର ଦେଲେ ବହୁତ ହିଁ ଭଲ ଲାଗେ। ଭୃଷଙ୍ଗ ପତ୍ର ଦେଲେ ଏତେ ଭଲ ଲାଗେନି, କିନ୍ତୁ ପୋଦିନା ପତ୍ର ଦେଲେ ତା ସ୍ମେଲଟା ବହୁତ ହିଁ ଭଲ ହୁଏ। ତ ସେଇଥିପାଇଁ ପୋଦିନା ପତ୍ର ଦେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ୟା ପରେ ଖଟାଟା ପ୍ରସ୍ତୁତ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କି ଏଇ ଯେଉଁ ପଲଉଟା କରିଛି, ସେଟା କେମିତି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇବି। ରାଇସ୍ ପୁରା ଗୋଟା ଗୋଟା ହେଇଛି, ଗୋଟେ ବି ଭାଙ୍ଗିନି। କିନ୍ତୁ ୟା ପୂର୍ବରୁ ମୁଁ ଏଥିରେ କିଛି ଯେଉଁ ଫ୍ରୋଜେନ୍ ମଟର ଅଛି ଆଉ ଯେଉଁ ମକାର ମଞ୍ଜି, ତ ସେଇଟା ଦେଇକି ଭଲ ଭାବରେ ଗୋଳେଇ ଦେବି, ଯାହାଫଳରେ ଦେଖିବେ କଲର୍ କେତେ ସୁନ୍ଦର ଆସିବ। ତା ସହିତ ଚାଉଳ ଗୋଟା ଗୋଟା ହିଁ ରହିଥିବ, ମାନେ ଭାତ ପୁରା ଗୋଟା ଗୋଟା ହେଇଛି, ଜମା ବି ଭାଙ୍ଗିନି। କିନ୍ତୁ ଯେତେବେଳେ ଆପଣ ପ୍ରେସର କୁକରରେ ଆପଣ ଗୋଳେଇବେ ନା, ପୁରା ସାଇଡ଼ରୁ ସ୍କ୍ରାଚ୍ କରିବେ, ପୁରା ମଝିରୁ ଏମିତି ଗୋଳେଇ ଦେବେନି, ଯାହାଫଳରେ ଗରମ ଅଛି ନା ଭାତଟା ଭର୍ତ୍ତା ହେଇଯିବ। ଆପଣ ସାଇଡ଼ରୁ ସ୍କ୍ରାଚ୍ କରିକି ଆଣିବେ, ଦେଖିବେ ଭାତ ପୁରା ଗୋଟା ଗୋଟା ହେଇଛି, ଗୋଟେ ବି ଚାଉଳ ଆପଣଙ୍କର ଭାଙ୍ଗିବନି। ତ ବର୍ତ୍ତମାନ ଦେଖନ୍ତୁ, ଭାତଟା ହେଇଯାଇଛି। ୟା ପରେ ମୁଁ ଏଠି ପନିର ତରକାରୀ କରିନେଉଛି। ତ ଆଜି ମୁଁ ସାହି ପନିର ହିଁ କରୁଛି। ତ ସେଇଥିପାଇଁ ମୁଁ ଏଠି କଡ଼େଇରେ ତେଲ ଦେଲି, ତାପରେ ଏଠି ମସଲା ଦେଇଦେଲି। ଏଠି ପିଆଜ, ରସୁଣ, ଅଦା ମସଲା କାଲି ଯେଉଁ ବାଟିଥିଲି ନା, ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ମସଲା। ଏଥିରେ ଖାଲି ମୁଁ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି ଆଉ ଟିକେ ଲୁଣ ପକେଇ ଦେଇଛି। ତ ସେଇଥିପାଇଁ ଏଇଟା ମସଲାର କଲର୍ଟା ଏମିତି ୟେଲୋ ହିଁ ଦେଖାଯାଉଛି। ତ ୟାକୁ ବର୍ତ୍ତମାନ ଟିକେ ଭଲ ଭାବରେ ଭାଜି ନେବା, କାରଣ ମସଲାର ଯେଉଁ କଞ୍ଚା ଅଂଶଟା ଚାଲିଗଲେ ହିଁ ମସଲାଟା ବହୁତ ହିଁ ଭଲ ଲାଗିବ। ତାପରେ ମୁଁ ଟିକେ ଟମାଟର ଦେଇଦେଲି ଆଉ ଟମାଟର ସହିତ ବି ୟାକୁ ଭଲ ଭାବରେ ଭାଜି ନେବି। ଆଉ ଭାଜି ସାରିଲା ପରେ ଏଥିରେ ଯାହା ସବୁ ଗରମ ମସଲା, ଯେମିତିକି ଆମର ହଳଦୀ ଗୁଣ୍ଡ କୁହନ୍ତୁ ଆଉ ନହେଲେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଇ ତିନିଟା ଜିନିଷ ଦେଇକି ୟାକୁ ଆଉ ଟିକେ କଷିଦେବି। ଆଉ କଷି ସାରିଲା ପରେ ମୁଁ ଏଥିରେ ଆଜି କ୍ରିମ୍ ଦେଇକି ହିଁ କରିବି, କୌଣସି କାଜୁ ବଟା ଦେବିନି କି କୌଣସି ମାନେ ନଟ୍ସର ବଟା ଦେବିନି, ଯେମିତିକି ଆପଣ କୁହନ୍ତୁ ବାଦାମ ବଟା କି ଆମଣ୍ଡ ବଟା କି କାଜୁ ବଟା, କିଛି ଦେବିନି। ମୁଁ ଏଥିରେ ଖାଲି ଆଜି ଯେଉଁ କ୍ରିମ୍ ଆସେ ନା, ତ ସେଇ କ୍ରିମ୍ ଦେଇକି ହିଁ କରିବି। ଯେଉଁ ସାହି ପନିର କରିବି ନା, ତ ସେଇଥିପାଇଁ କ୍ରିମ୍ ଦେଇକି ହିଁ କରିବି। ତ ମସଲା କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଲି। ତାପରେ ପନିର ଦେଇକି ୟାକୁ ଗୋଟେ ମିନିଟ୍ ହିଁ ଭଲ ଭାବରେ ଗୋଳେଇ ଦେବି। ଆଉ ଏଥିରେ ବେଶୀ ପାଣି ଦେବେନି, କାରଣ ଆମେ ଲାଷ୍ଟରେ ଏଥିରେ କ୍ରିମ୍ ଦେବା ନା, ଆଉ ବେଶୀ ପାଣି ଯଦି ଦେଇଦେବେ ନା, ପାଣିଆ ପାଣିଆ ହେଇଯିବ ତରକାରୀଟା, ଜମା ଭଲ ଲାଗିବନି। ତ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଟିକେ 1-2 ମିନିଟ୍ ଫୁଟେଇ ଆଣିବି। ଫୁଟେଇ ଆଣି ସାରିଲା ପରେ ଏଥିରେ ଟିକେ ଟମାଟର ସସ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଲାଷ୍ଟରେ ଧନିଆ ପତ୍ର ପକେଇଦେଲେ ଆମର ସାହି ପନିରଟା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ଲଞ୍ଚ ପ୍ରସ୍ତୁତ ହୋଇଯାଇଛି। ତା ସହିତ ମୁଁ ଏଠି ସାଲାଡ଼ ଆଉ ଆମ୍ବ କାଟି
ବର୍ତ୍ତମାନ ରାତି 9ଟା ବାଜିଗଲାଣି ଆଉ ଲଞ୍ଚ ଖାଇସାରିଲା ପରେ ଆକ୍ଚୁଆଲି ବହୁତ ସାରା ବାସନ ହେଇଯାଇଥିଲା। ତ ସେ ବାସନକୁ ସବୁ ଧୋଇକି ରୋଷେଇ ଘରେ କ୍ଲିନ୍ କରିକି ନା ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି। ତ ଆସିକି ଟିକେ ମାନେ ରେଷ୍ଟ ନେଉଥିଲି ଆଉ ମାନେ ଟିକେ ଗଡୁ ଗଡୁ କେତେବେଳେ ମାନେ ନିଦ ଲାଗିଗଲା, ଶୋଇପଡ଼ିଲି, ଜମା ବି ଜଣାପଡ଼ିଲାନି। ଆଉ ଶୋଇକି ଉଠୁ ଉଠୁ 7:30 8ଟା ବାଜି ମାନେ ପାଖାପାଖି ହିଁ ଟାଇମ୍ ହେଇଗଲା। ତ ଆଜି ଯେହେତୁ ସଞ୍ଜ ଦେବାର ନାହିଁ, କାରଣ ରଜରେ ତ ସଞ୍ଜ ଦିଅନ୍ତିନି କି ଠାକୁର ପୂଜା ହୁଏନି, ତ ସେଇଥିପାଇଁ ମାନେ ସଞ୍ଜ ଦେବାର ତ ନାହିଁ। ଆଉ ମୁଁ ଆଜି ରାତିରେ ବି କିଛି ସେମିତି ରୋଷେଇ କରିବିନି, କାରଣ ଲଞ୍ଚର ବି ବହୁତ ସାରା ଖାଦ୍ୟ ବଳିଛି ଆଉ ବ୍ରେକଫାଷ୍ଟର ବି ବଳିଛି, ତ ସେଇଟାକୁ ହିଁ ମିଶେଇକି ଖାଇଦେବୁ। ତ ସେଥିପାଇଁ କିଛି ବି ରାତିରେ ରୋଷେଇ ନାହିଁ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଜମା ବି ବଡ଼ କରିବିନି। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, love you guys, take care.